ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀ ଗ୍ରାମାରର ଆକ୍ଟିଭ୍ ଭଏସ୍ ଏବଂ ପେସିଭ୍ ଭଏସ୍କୁ ଏମିତି ହିସାବରେ ପଢ଼ିବା, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। ମୁଁ ଆପଣଙ୍କୁ ଟ୍ରିକ୍ସ ବତେଇବି, କିଛି ଫର୍ମୁଲା ବତେଇବି, କିଛି ରୁଲ୍ସ କହିବି, ଯାହାଦ୍ୱାରା ଆପଣ ଅତି ସହଜରେ ଆକ୍ଟିଭ୍ ଭଏସ୍କୁ ପେସିଭ୍ରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, "They play football in the field", type 1। ତ କେତେ ପ୍ରକାରର ଆପଣଙ୍କର ଆକ୍ଟିଭକୁ ପେସିଭ୍ କରାଯାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଟାଇପ୍ 1। ତ ଟାଇପ୍ 1ରେ କ'ଣ ଅଛି ଦେଖନ୍ତୁ। ଟାଇପ୍ 1ରେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ରହିବ। କ'ଣ ରହିବ? ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତ ଦେଖନ୍ତୁ, ଟାଇପ୍ 1ରେ ଆମର କ'ଣ ରହୁଛି? ପ୍ରେଜେଣ୍ଟ ସିମ୍ପଲ୍ ରହୁଛି। ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଆଲୋଚନା ହେବ। They play football in the field. They play football in the field. ତ ପ୍ଲେ ଯେଉଁଟା ଅଛି, ଏଇଟା କେଉଁ ଟେନ୍ସରେ ଅଛି? ଏଇଟା ନିହାତି ଭାବେ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଆମେ ସମସ୍ତେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ଥିବ, ତାହେଲେ ତାର ପେସିଭ୍ଟା କ'ଣ ହେବ, ସେ ଉପରେ ଆମେ ଆଲୋଚନା କରିବା। ଏଇଟା ହେଉଛି ଟାଇପ୍ 1ରେ ଆସୁଛି। ତ ଆମେ ଆଜି ପାଖାପାଖି 7ଟାରୁ 8ଟା ଟାଇପ୍ ଉପରେ ଆମେ ଆଲୋଚନା କରିବା। ତ ନିହାତି ଭାବେ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆପଣଙ୍କ ଏକ୍ଜାମରେ ହୁଏତ 4 ମାର୍କରୁ 5 ମାର୍କ ମଧ୍ୟ ଆକ୍ଟିଭ୍ ପେସିଭ୍ ଆସିପାରେ, ଯେମିତିକି ଆପଣଙ୍କର RI ଏକ୍ଜାମରେ ଆସିଥିଲା। ତ ନିହାତି ଭାବେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମ କଥା ହେଲା ରୁଲ୍ କେତେଟା ଅଛି। ତ ଯେତେବେଳେ ଆପଣ ଆକ୍ଟିଭରୁ ପେସିଭ୍ କରୁଛନ୍ତି, ଫାଷ୍ଟ ରୁଲ୍ ମନେ ରଖନ୍ତୁ, SVO ବାଛିବେ, ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବେ। ପ୍ରଥମେ କ'ଣ ବାଛିବେ? ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ ବାଛିବେ। ଫାଷ୍ଟ ରୁଲ୍, ସବଜେକ୍ଟ ହେଲା ଏସ୍, ଦେ ହେଉଛି ଏଠି ସବଜେକ୍ଟ, ପ୍ଲେ ହେଉଛି ଗୋଟେ ଭାର୍ବ ଏବଂ ଫୁଟବଲ ହେଉଛି ଏଠି ଅବଜେକ୍ଟ। ମାନେ କର୍ତ୍ତା, ତାପରେ ଆପଣଙ୍କର କ୍ରିୟା ଏବଂ କର୍ମ, ଏଇ ତିନିଟା ବାଛି ସାରିଲା ପରେ ଫାଷ୍ଟ କାମ ତ ଏଇଟା କରିବେ। ଫାଷ୍ଟ କାମ ଏଇଟା ହେଲା ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିଲେ। 2 ନମ୍ବର କାମ ହେଲା ଆପଣ କ'ଣ କରିବେ? ପ୍ରଥମେ ଅବଜେକ୍ଟକୁ ଲେଖିବେ। ରୁଲ୍ ଗୁଡ଼ାକ ମନେ ରଖନ୍ତୁ। ପ୍ରଥମେ ଅବଜେକ୍ଟକୁ ଲେଖିବେ। ତ ଅବଜେକ୍ଟ ଏଠି କ'ଣ ଅଛି? ଫୁଟବଲ ଅଛି। ତ ଫୁଟବଲ ଲେଖିଦେବା, ଫୁଟବଲ। ଠିକ୍ ଅଛି। ତାପରେ 3 ନମ୍ବର ରୁଲ୍ ଆମେ ଦେଖିବା, କେଉଁ ଭାର୍ବଟା କେଉଁ ଟେନ୍ସରେ ଅଛି। ଟେନ୍ସ ଅଫ୍ the ଭାର୍ବ, ଏଇଟା ଆପଣଙ୍କୁ ଜାଣିବାକୁ ହେବ, ଟେନ୍ସ ଅଫ୍ the ଭାର୍ବ। ଠିକ୍ ଅଛି। ତ ଦେଖନ୍ତୁ, ପ୍ଲେଟା କେମିତି ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଅଛି। ତ ତିନିଟା ରୁଲ୍ ଆପଣ ଜାଣିଲେ। 4 ନମ୍ବର ଷ୍ଟେପ୍ ହେଲା ଆପଣଙ୍କର ଯେଉଁ ଫୋର୍ଥ ଷ୍ଟେପ୍ ହେବ, ଫୋର୍ଥ ଷ୍ଟେପ୍ରେ ଏଇ ଯେଉଁ ଆପଣଙ୍କର ଭାର୍ବ ଥିବ, ଭାର୍ବକୁ ଆମେ ଚେଞ୍ଜ କରିବା। କ'ଣ କରିବା? ଚେଞ୍ଜ କରିବା। ତ କେମିତି ଚେଞ୍ଜ କରିବା ଦେଖନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ଯଦି ଅଛି, ରୁଲ୍ ମୁଁ କହୁଛି, ମନେ ରଖନ୍ତୁ। ପ୍ରେଜେଣ୍ଟ ସିମ୍ପଲ୍ ଯଦି ଅଛି, ରୁଲ୍ ହେଲା କ'ଣ ଲାଗିବ? ଇଜ୍ ଲାଗିବ, ନହେଲେ ଏମ୍ ଲାଗିବ, ନହେଲେ ଆର୍ ଲାଗିବ। ଭାର୍ବଟା is, M, ଆର୍ ଭିତରୁ ଗୋଟିଏ ଲାଗିବ ସବଜେକ୍ଟ ହିସାବରେ। ତାପରେ କ'ଣ କରିବ? Is, M, ଆର୍, ତାପରେ ପାଷ୍ଟ ପାର୍ଟିସିପୁଲ ଫର୍ମ ହେବ ଭାର୍ବର। ମାନେ ଗୋର ଯେମିତି ଗୋ, ୱେଣ୍ଟ, ଗନ୍, ଗୋର ଯେମିତି ଗନ୍, ଡୁର ଯେମିତି ଡନ୍, ଫିନିଶ୍ରୁ ଯେମିତି ଫିନିଶ୍ଡ। ତ ସେଇ ପାଷ୍ଟ ପାର୍ଟିସିପୁଲ ଫର୍ମଟା ଲେଖିଦେବେ। ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ଆମେ ଯେତେବେଳେ ଟେନ୍ସ ଦେଖିବା, ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଫର୍ମୁଲା ହେଲା is, M, ଆର୍ ଭିତରୁ ଗୋଟିଏ ଲାଗିବ। ଯଦି ଫୁଟବଲ, ଏଠି ଫୁଟବଲ ଆମେ ଲେଖିଛେ, ଫୁଟବଲଟା କେମିତି ଅଛି ନା ସିଙ୍ଗୁଲାର ଅଛି। ସିଙ୍ଗୁଲାର ଅଛି ତ କ'ଣ ଲାଗିବ? ଇଜ୍ ଲାଗିବ ନିହାତି ଭାବେ। ଆଇ ଥିଲେ ଏମ୍ ଲାଗିଥାନ୍ତା ଏବଂ ପ୍ଲୁରାଲ ଥିଲେ ଆର୍ ଲାଗିଥାନ୍ତା। ତ ଫୁଟବଲ is, football is ହେଇଗଲା। ତାପରେ କ'ଣ ହେବ? ଭାର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ହେବ। ଭାର୍ବର ପାଷ୍ଟ ପାର୍ଟିସିପୁଲଟା କ'ଣ? ପ୍ଲେ ଅଛି ଏଠି ଭାର୍ବ, ପ୍ଲେର ପାଷ୍ଟ ପାର୍ଟିସିପୁଲ ହେଲା ପ୍ଲେ, ପ୍ଲେଡ୍, ପ୍ଲେଡ୍। ଫୁଟବଲ is played, ଏଇଟା ହେଇଗଲା। ଏତେ କରି ସାରିଲା ପରେ ଲାଷ୍ଟରେ ଆପଣ ଯାହା ଥିବ ସବୁକୁ ଉତାରି ଦେବେ। 5 ନମ୍ବର ଷ୍ଟେପ୍ ହେଲା କ'ଣ? ଯାହା ଥିବ ସବୁ ଉତାରି ଦେବା। ଫୁଟବଲ is played, ଦେଖ, ଦେ ପ୍ଲେ ଫୁଟବଲ ପର୍ଯ୍ୟନ୍ତ ଗଲା, ସବୁ ସରିଗଲା। ବାକି କେତେ ରହିଲା? ଇନ୍ the field ରହିଗଲା। ତ football is played in the field, football is played। ତ ଏଠି ଆସିଗଲା ଫୁଟବଲ, ଆସିଗଲା ଫୁଟବଲ, ପ୍ଲେରୁ ଆସିଗଲା ଫୁଟବଲ is played ଆସିଗଲା, is played, football is played in the field by they ଅଛି। ଦେ ଯେଉଁ ସବଜେକ୍ଟ ରହିଲା, ସେଇ ସବଜେକ୍ଟକୁ ଯଦି ଆପଣ ଲେଖିବା ପାଇଁ ଚାହିଁବେ, ବାଏ ଦେମ୍ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। Football is played in the field by them. ତ ଏଇଟା ହେଲା ରୁଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲେ ବୁଝିପାରିବେ। ଦେଖନ୍ତୁ, My father gives me ₹50 every day. 100% ଆପଣ କ୍ଲିଅର୍ ହେଇଯିବେ, ନିହାତି ଭାବେ କ୍ଲିଅର୍ ହେଇଯିବେ। ଖାଲି ଧୈର୍ଯ୍ୟ ଧରିକି ଟିକେ ଦେଖନ୍ତୁ। My father gives me ₹50 every day.
ମାଇ ଫାଦର। ଆମେ ଫାର୍ଷ୍ଟ ଷ୍ଟେପ୍ ହେଲା, ଆମର ରୁଲ୍ କ'ଣ ଥିଲା? ଆମର ରୁଲ୍ ଥିଲା ଯେ ପ୍ରଥମେ ଆମେ କ'ଣ କରିବା? SVO ବାଛିବା। ବାଛିଦେଲେ, ମାଇ ଫାଦର ହେଲା ସବଜେକ୍ଟ, ଭାର୍ବସ୍ ହେଲା ଗିଭ୍ସ, ମି ହେଲା ଅବଜେକ୍ଟ, ମି ହେଲା ଅବଜେକ୍ଟ। ଠିକ୍ ଅଛି। ଦୁଇ ନମ୍ବର ଷ୍ଟେପ୍ ଆମେ କ'ଣ କରିଥାଉ? ଅବଜେକ୍ଟକୁ ଲେଖିଥାଉ, ଅବଜେକ୍ଟକୁ ଲେଖିଥାଉ। କିନ୍ତୁ ଯଦି ଆପଣଙ୍କର ଏଠି ମି ଯେହେତୁ ଅଛି, ମି ଥିବ, ହିମ୍ ଥିବ, ଏଇଗୁଡ଼ାକ ଥିଲେ ଅବଜେକ୍ଟ ତ ଆମେ ପ୍ରଥମେ ଲେଖିବା। ତ ଏଠି ତ ଆମେ ମିରୁ ଷ୍ଟାର୍ଟ କରିପାରିବା ନାହିଁ। ଏଇ ମିର କ'ଣ କରିବା? ସବଜେକ୍ଟ ଫର୍ମ ଲେଖିବା। କ'ଣ ଅବଜେକ୍ଟର କ'ଣ କରିବା? ଆପଣଙ୍କର ଯଦି ଇନଡାଇରେକ୍ଟ ଅବଜେକ୍ଟ ଅଛି, ଏଇଟା ମି ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ଯଦି ଥିବ, ତାହେଲେ କ'ଣ କରିବା? ସବଜେକ୍ଟ ଫର୍ମରେ ତାକୁ ଲେଖିବା। ତ ମିର କ'ଣ ହେଇଯିବ ଏଠି? ଆଇ ହେଇଯିବ। କ'ଣ ହେବ? ଆଇ। ତାପରେ ଏଇଟା କ'ଣ ଟେନ୍ସ? ତାପରେ ତିନି ନମ୍ବର ଷ୍ଟେପ୍ କ'ଣ ହେଲା? କେଉଁ ଟେନ୍ସରେ ଅଛି ଦେଖିବା। ପ୍ରେଜେଣ୍ଟ ସିମ୍ପଲରେ ଅଛି। ଆଉ ମୁଁ ଏବେ ଫର୍ମୁଲା କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲ ଥିଲେ କ'ଣ ହେବ ନା ଇଜ୍ ଲାଗିବ, ନହେଲେ ଏମ୍ ଲାଗିବ, ନହେଲେ ଆର୍ ଲାଗିବ। ସବଜେକ୍ଟ ହିସାବରେ ଏ ଭିତରୁ ଗୋଟିଏ ଭାର୍ବ ହେବ ଏବଂ ଯେଉଁ ଭାର୍ବ ଥିବ, ସେଇ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ। ଏଇଟା ଫର୍ମୁଲା। ତ ଆଇ ସହିତ କ'ଣ ଲାଗିଥାଏ? ଏମ୍ ଲାଗିଥାଏ। ତ I M. ଏଠି ଭାର୍ବ କ'ଣ ଅଛି? ଗିଭ୍ସ ଅଛି। ଗିଭ୍ସର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେଲା? ଗିଭେନ୍। I am given. ତାପରେ କ'ଣ କରିବା? ବାକି ଯାହା ଥିବ ସବୁ ଲେଖିଦେବା। ₹50 every day. I am given ₹50, ₹50 every day by my father. ଏଇଟା ସବଜେକ୍ଟ ରହିଗଲା। ବାଏ ମାଇ ଫାଦର କଲେ ବି ଚଲିବ, ନହେଲେ ବି ଚଲିବ। ତ କ'ଣ ହେଲା? I am given ₹50 every day. Next question ଯିବା। ଆଉ ଗୋଟେ ମଧ୍ୟ ଅଛି ସେଇ ପ୍ରକାର। ତାପରେ ଆମେ ପାର୍ଟ ଟୁକୁ ଆସିବା। He asks a question. ଏଇଟା ସହଜ ଅଛି, ଆପଣ କରିପାରିବେ। He asks a question. ତ ଏଇଟା ଆପଣ କମେଣ୍ଟ ବକ୍ସରେ କରନ୍ତୁ। ଆମେ ନେକ୍ସଟ ପାର୍ଟକୁ ଯିବା। He asks a question, ଏହାର ଆନ୍ସରଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। Next type 2। Type 2 ହେଉଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଫାର୍ଷ୍ଟଟା ଗଲା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍, ଟାଇପ୍ 2 ଆସୁଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆପଣ କେମିତି ଆକ୍ଟିଭକୁ ପେସିଭ୍ କରିବେ? ବହୁତ ପିଲା ଆକ୍ଟିଭ ପେସିଭ୍ ଏବଂ ଡାଇରେକ୍ଟ ଇନଡାଇରେକ୍ଟକୁ ଓଲଟେଇ ଦିଅନ୍ତି। ମାନେ ଆକ୍ଟିଭ ପେସିଭ୍ କୋଶ୍ଚିନ୍ ଆସିଥିବ, କିନ୍ତୁ ସେମାନେ ଏଟାକୁ ଡାଇରେକ୍ଟ ଇନଡାଇରେକ୍ଟ କରିଦିଅନ୍ତି। ତ ସେଇଟା ଟିକେ ଧ୍ୟାନ ଦେଇକି କରିବେ। ତ ଏଇଟା ହେଉଛି ଆପଣଙ୍କର ଆକ୍ଟିଭରୁ ପେସିଭ୍ ଆମେ କରୁଛେ। The painter is painting the wall of my room. The painter is painting the wall of my room. The painter subject, is painting verb, the wall ହେଲା ଅବଜେକ୍ଟ ହେଲା। ତ ଏଠି କ'ଣ କରିବା? The wall of my room କୁ ଅବଜେକ୍ଟ କରିଦେବା। The wall of my room. ଠିକ୍ ଅଛି। ତ ପ୍ରଥମ କଥା ହେଲା, ସବଜେକ୍ଟ ଭାର୍ବ ଅବଜେକ୍ଟ ବାଛିଦେଲେ, ଏକ ନମ୍ବର ଷ୍ଟେପ୍ କାମ ସରିଗଲା। ଦୁଇ ନମ୍ବର ଷ୍ଟେପ୍ ଆମେ ଟେନ୍ସ ଦେଖିଦେଲେ। ଟେନ୍ସଟା କ'ଣ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଇଟା ଟେନ୍ସ ଦେଖିବେ, ଦୁଇ number rule, tense present continuous ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ? ଫର୍ମୁଲା ମନେ ରଖନ୍ତୁ। ଇଜ୍ ଲାଗିବ, ନହେଲେ ଏମ୍ ଲାଗିବ, ନହେଲେ ଆର୍ ଲାଗିବ। ଆଉ ଗୋଟେ ଲାଗିବ କ'ଣ ଅଧିକ କଥା? ବିଙ୍ଗ ଲାଗିବ, BEING। ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ, PP form ହେବ। ଗୋ ଥିଲେ ୱେଣ୍ଟ, ସରି, ଗୋ ଥିଲେ ଗନ୍, ଡୁ ଥିଲେ ଡନ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ଏଇ is M ଆର୍ଟା କ'ଣ? ଏଇଟା ସବଜେକ୍ଟ। ଯଦି ସିଙ୍ଗୁଲାର ଅଛି is ଲାଗିବ, ପ୍ଲୁରାଲ ଅଛି ଆର୍ ଲାଗିବ, ଆଇ ଥିଲେ ଏମ୍ ଲାଗିବ। ଏଇଟା ଆପଣ ବୁଝିଗଲେ। ବିଙ୍ଗଟା କମ୍ପଲସରି ଲାଗିବ ଏବଂ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ। ତ ଏଠି ଆମର ଅବଜେକ୍ଟ କ'ଣ? The wall of my room. The wall of my room, ସେଇଟା ପ୍ରଥମେ ଲେଖିବା। The wall of my room. ଠିକ୍ ଅଛି। ଭାର୍ବଟା କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ଲାଗିବ ଫର୍ମୁଲା? ଏଇ ଫର୍ମୁଲା ଲାଗିବ। ତ the wall of my ରୁମ୍ଟା କ'ଣ? ଏଇଟା ୱାଲ୍ ଯେହେତୁ ଦେଇଛି, ଏଇଟା ସିଙ୍ଗୁଲାର ହେବ। The wall of my room is ହେବ, is ଆସିବ। ସିଙ୍ଗୁଲାର ଯେହେତୁ is ଆସିଲା। ତାପରେ ବିଙ୍ଗ ଆସିଲା, BEING, being. ତାପରେ ପାଷ୍ଟ ପାର୍ଟିସିପଲ୍ଟା କ'ଣ? ପେଣ୍ଟ। ଭାର୍ବଟା କ'ଣ ଅଛି? ପେଣ୍ଟ ଅଛି। ପାଷ୍ଟ ପାର୍ଟିସିପଲ୍ଟା ହେବ କ'ଣ? Painted. The wall of my room is being painted. ଆଉ ଥରେ କରିଦେବା। The wall of my room ଲେଖିଦେଲେ ହେଲା। ଏଠି ମୁଁ ଆଉ ଲେଖୁନାହିଁ। The wall of my room is ପେଣ୍ଟିଂଟା କ'ଣ ହେଲା? Is M R ଭିତରୁ is ଆସିଲା, ବିଙ୍ଗ ଆସିଲା। ତାପରେ the wall of my room is being painted by the painter. By the painter ଯଦି ଲେଖିବ, ନ ଲେଖିଲେ ମଧ୍ୟ ଚଲିବ, କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଆପଣଙ୍କୁ ଯଦି ଭଲ ଲାଗୁଛି ଚ୍ୟାନେଲଟା, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି OSSSC ପାଇଁ ଯେଉଁ ଏବଂ ଆପଣଙ୍କର RI, ARI, ଅମିନ, SFS forest ଗାର୍ଡ଼ର ଏକ୍ଜାମ୍ ହେବ, ଇଂଲିଶ ପ୍ରାକ୍ଟିସ୍ ସେଟ୍ ଏବଂ ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ। ପ୍ରତି ଇଂଲିଶରେ 200 କ୍ୱେଶ୍ଚନ୍ ଅଛି, ମ୍ୟାଥ୍ରେ ମଧ୍ୟ 200 କ୍ୱେଶ୍ଚନ୍ ସହିତ ଡିଟେଲ୍ସ ଆନ୍ସର୍ ଅଛି, ଇଂଲିଶର ମଧ୍ୟ ଆନ୍ସର୍ ଅଛି। ଆପଣଙ୍କ କାମରେ ନିହାତି ଭାବେ ଆସିବ। ARI, ଅମିନ, SFS forest guard ପାଇଁ ଏଇଟା ପ୍ରିପେୟାର କରାହେଇଛି ଏଇ ଚ୍ୟାନେଲ୍ ତରଫରୁ। ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, କଣ୍ଟାକ୍ଟ କରନ୍ତୁ। ପ୍ରତି ସେଟ୍କୁ ଆପଣଙ୍କର ଇଂଲିଶ ଯଦି ନେବେ 50 ରୁପିସ୍, ମ୍ୟାଥ୍ ଯଦି ନେବେ 50 ରୁପିସ୍ ଏବଂ ବୋଥ୍ ଯଦି ନେବେ ଆପଣ 80 ରୁପିସ୍ରେ ପାଇବେ, ଡିସକାଉଣ୍ଟ ଅଛି 20%। ତ ଦେଖିବା, ଏ କ୍ୱେଶ୍ଚନ୍ ଆମେ କରିବା। They are playing football in this playground. They are playing football in this playground. ତ ସବଜେକ୍ଟ ହେଲା ଏଇଟା, ଆର୍ ପ୍ଲେଇଂ ହେଲା ଭାର୍ବ, ଫୁଟବଲ୍ ହେଲା object. They are playing football, ଏଇଟା ହେଲା ଅବଜେକ୍ଟ। ତ ଏଇଟାକୁ ଆମେ କ'ଣ କରିବା? ପ୍ରଥମେ ଅବଜେକ୍ଟକୁ ଲେଖିବା, ଫୁଟବଲ୍। ଭାର୍ବଟା କ'ଣ ଅଛି? ଆର୍ ପ୍ଲେଇଂ ଥିଲେ କ'ଣ ହେବ? Is କିମ୍ବା am are plus BEING, being, plus ଭାର୍ବର past participle form ଏଇଟା ହେବ, ଆମେ ଜାଣିଛେ। ତ ଫୁଟବଲ୍ ଗୋଟେ ସିଙ୍ଗୁଲାର, ତ ଏଇ ତିନୋଟି ଭିତରୁ is ଆସିଲା। Football is being, BEING, being. ତାପରେ କ'ଣ ଅଛି? ପ୍ଲେଇଂ ଅଛି। ପ୍ଲେଇଂର ହେଲା ପ୍ଲେଡ୍, ପ୍ଲେ, ପ୍ଲେଡ୍, ପ୍ଲେଡ୍ ହୁଏ। Football is being played by, football is being played. ଏଇଟା ସରିଗଲା, ଏ ତିନି ଜଣଙ୍କର କାମ ସରିଗଲା। ବାକି କ'ଣ ଥିଲା? ଇନ୍ this playground ରହିଯାଇଛି, ତ ଲେଖିଦେବା ଏବେ in this playground, in this playground by them କଲେ ମଧ୍ୟ ଚଲିବ, ନହେଲେ ବି ଚଲିବ। Football is being played in this playground. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, they are working out the sum on the blackboard. ତ ଫ୍ରେଣ୍ଡସ୍, ଆପଣ ଆମର ଯଦି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ନୂଆ ଚ୍ୟାନେଲ୍ ଖୋଲା ହେଇଛି, ନିହାତି ଭାବେ ଜଏନ୍ କରନ୍ତୁ, ଆପଣଙ୍କ କାମରେ ଆସିବ। ଭିଡ଼ିଓଟା କେତେବେଳେ ଅପଲୋଡ଼ ହେଉଛି, ସେଇ ବିଷୟରେ ଆପଣ ଅପଡ଼େଟ୍ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ଏଇଟା ମଧ୍ୟ ସେ ସମାନ ପ୍ରକାର ଅଛି। ତ ସବଜେକ୍ଟ ହେଲା କ'ଣ? ରୁଲ୍ ମୁଁ ଆଉ କହୁନାହିଁ। ପ୍ରଥମେ SVO ବାଛିବା। ଦେ ଆର୍ ୱାର୍କିଂ ଭାର୍ବ ହେଲା, ୱାର୍କିଂ ଆଉଟ୍ ଭାର୍ବ ହେଲା, ଦି ସମ୍, ଏଇଟା ହେଲା ଆପଣଙ୍କର କ'ଣ? ଅବଜେକ୍ଟ ହେଇଗଲା। ତ ଆମେ କ'ଣ ଲେଖିବା ଏବେ? ଦି ସମକୁ ଲେଖିବା। ଅବଜେକ୍ଟକୁ ପ୍ରଥମେ ଲେଖିବା। ଭାର୍ବଟା କ'ଣ? Is, am, are being on, ମାନେ the sum is, BEING, being। ଯେଉଁ ଫର୍ମୁଲା ଅଛି, is, am, are plus be, being ଲାଗିବ, ପ୍ଲସ୍ ଆପଣଙ୍କର ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। ତ ଦି ସମ୍ ହେଇଗଲା। ଦି ସମ୍ ସିଙ୍ଗୁଲାର, ସେଥିପାଇଁ is ଆସିଲା। Is being, the sum is being। ଭାର୍ବଟା କ'ଣ? ୱାର୍କିଂ ଆଉଟ୍ ଅଛି ବା ୱାର୍କ ଆଉଟ୍ ଅଛି। ତ ଆପଣଙ୍କର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେବ? ୱାର୍କ ଆଉଟ୍ ହେବ। କ'ଣ ହେବ? Work out. The sum is being worked out. ବାକି ଥିଲା କ'ଣ? On the blackboard, on the blackboard. ଏଇଟା ଲେଖିଦେବା ସବୁ। ଏଇ ହିସାବରେ ଆପଣ କ'ଣ କରିବେ। ତ ନେକ୍ସଟ ଟାଇପ୍ 3କୁ ଯିବା। ଆଉ ଗୋଟେ ଅଛି, ଏଇଟା ଆପଣ କରିବେ। He is singing a song. He is singing a song. ମୁଁ କରିଦେଉଛି ନହେଲେ। He is singing a song. ଠିକ୍ ଅଛି। ସବଜେକ୍ଟ ଆପଣଙ୍କୁ ବେଶୀ କାମ ଦେବା ନାହିଁ, ତ ଗୋଟିଏ ଦିଆହେଇଛି ଅଲରେଡ଼ି, ସେଇଟା କରିବେ। He is singing a song. Subject ହେଲା ହି, is singing ହେଲା ଭାର୍ବ, ଏ ସଙ୍ଗ ହେଲା ଅବଜେକ୍ଟ। ତ ପ୍ରଥମେ ଅବଜେକ୍ଟକୁ ଲେଖିବା, ଏ ସଙ୍ଗ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଆମର ରୁଲ୍ ହେଲା is, M, ଆର୍ ଭିତରୁ ଗୋଟିଏ ଆସିବ, ତାପରେ ବିଙ୍ଗ ଆସିବ, BEING, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ। ଏ ସଙ୍ଗ, ସଙ୍ଗଟା ସିଙ୍ଗୁଲାର, ସେଥିପାଇଁ is ଆସିଲା, ବିଙ୍ଗ ଆସିବ, BEING। A song is being, ଭାର୍ବଟା କ'ଣ? ସିଙ୍ଗ। ସିଙ୍ଗର ପାଷ୍ଟ ପାର୍ଟିସିପଲ୍ ଆପଣ ଏଠି ଲେଖିବେ। ଏ ସଙ୍ଗ is being ଆପଣଙ୍କର SUNG by him. ଏଇଟା ଆପଣଙ୍କର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ। ତ ଏଇଟା ଆସିଲା ଦେଖନ୍ତୁ ଆପଣଙ୍କର ଟାଇପ୍ 3। ଟାଇପ୍ 3ରେ କ'ଣ ଆସୁଛି? Ram has decorated the room. Ram has decorated the room. ତ ପ୍ରଥମେ subject, has verb, decorated, has decorated ହେଲା ଭାର୍ବ ଆଉ ରୁମ୍ ହେଲା ଆପଣଙ୍କର ଅବଜେକ୍ଟ। ସବଜେକ୍ଟ, ଭାର୍ବ, ଅବଜେକ୍ଟ ଯେଉଁଟା, ରାମ ହେଲା ସବଜେକ୍ଟ, ହ୍ୟାଜ୍ ଡେକୋରେଟେଡ୍ ହେଲା ଭାର୍ବ, ଦି ରୁମ୍ ହେଲା ଅବଜେକ୍ଟ। ତ ପ୍ରଥମେ ଆମେ କ'ଣ କରିବା? ଏଇଟା ଦେଖନ୍ତୁ, ଏଇଟା ଟାଇପ୍ 3ଟା କ'ଣ? Present perfect. Present perfect. ତ ପ୍ରେଜେଣ୍ଟ ପାରଫେକ୍ଟର ଫର୍ମୁଲା ମନେ ରଖନ୍ତୁ। ହ୍ୟାଜ୍ ବା have ଆସିବ, ତାପରେ ବିନ୍ ଆସିବ, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଆସିବ। ତ ଆମେ ଏଠି କ'ଣ କରିବା?
ଦି ପ୍ରଥମେ ଅବଜେକ୍ଟକୁ ଲେଖିବା, ଦି ରୁମ୍। ଦେଖ, ଫର୍ମୁଲା କ'ଣ? ହେଜ୍ ବା have ଆସିବ। ସିଙ୍ଗୁଲାର ହେଲେ ହେଜ୍, ପ୍ଲୁରାଲ ହେଲେ have. The room has been ଗୋଟେ ଆସିବ କମ୍ପଲସରି। ଭାର୍ବଟା କ'ଣ? ଡେକୋରେଟେଡ୍। ଡେକୋରେଟେଡ୍ ଅଲରେଡ଼ି ଅଛି ପାଷ୍ଟ ପାର୍ଟିସିପଲ୍ ଫର୍ମରେ, decorated. The room has been decorated. କ'ଣ ହେବ? The room has been decorated. Next, they have collected flowers for Puja. ତ ଏଠି ମଧ୍ୟ ସବଜେକ୍ଟ ଭାର୍ବ ଦେଖିବା। ସବଜେକ୍ଟ ହେଲା ଦେ, have collected ହେଲା ଭାର୍ବ, ଫ୍ଲାୱାର୍ସ ହେଲା ଅବଜେକ୍ଟ। ତ ଅବଜେକ୍ଟକୁ ପ୍ରଥମେ ଲେଖିବା ଫ୍ଲାୱାର୍ସ। Have କଲେକ୍ଟେଡଟା କ'ଣ ହେବ? ଆମର ଫର୍ମୁଲା ମନେ ରଖନ୍ତୁ, ହେଜ୍ have been ହେଉଥିଲା। ଦି ଫ୍ଲାୱାର୍ସ have, plural ଅଛି, have, ତାପରେ ବିନ୍ କମ୍ପଲସରି ଆସିବ, ତାପରେ ପାଷ୍ଟ ପାର୍ଟିସିପଲ୍ ଫର୍ମ କଲେକ୍ଟେଡ୍ ତ ଅଛି ଅଲରେଡ଼ି, କିଛି କରିବାର ନାହିଁ। Flowers have been collected. ଓ ବାକି କେତେ ରହିଯାଇଥିଲା? ଫର୍ ପୂଜା ରହିଯାଇଥିଲା। ତ ଫର୍ ପୂଜା ଏଇ ହିସାବରେ ହେବ। ନେକ୍ସଟ, ତାପରେ ଆସିଲା ଆପଣଙ୍କର ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଏବଂ ପ୍ରେଜେଣ୍ଟ ପାରଫେକ୍ଟ ଗଲା। ଏବେ ଆସିଲା ଆପଣଙ୍କର ପାଷ୍ଟର type 1, type 2, type 3 ଆମେ ଦେଖିବା। ତ ଏଠି ଅଛି ଆପଣଙ୍କର ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ରେ ସେଇ ସମାନ ପ୍ରୋସିଜିଓର କରିବା। ପ୍ରେଜେଣ୍ଟରେ ଯାହା କରୁଥିଲେ, ଏଠି ମଧ୍ୟ ସେଇ ସମାନ ପ୍ରୋସିଜିଓର ହେବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଏଇଟା ହେଉଛି ଆପଣଙ୍କର 82 ନମ୍ବର ଭିଡ଼ିଓ ଇଂରାଜୀକୁ ନେଇକି। ତ ଆପଣ ଯଦି ପ୍ଲେଲିଷ୍ଟକୁ ଯାଇକି ଦେଖିନାହାନ୍ତି ପୁରୁଣା ଭିଡ଼ିଓ ଗୁଡ଼ାକ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ନିହାତି ଭାବେ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ମଧ୍ୟ ଦିଆହେଇଛି, ଦେଖି ଯାଆନ୍ତୁ, ନିହାତି ଭାବେ ଆପଣଙ୍କ କାମରେ ଆସିବ। ତ the thief stole my purse. ତ ଥିଫ୍ ହେଲା, ଦି ଥିଫ୍ ହେଲା ସବଜେକ୍ଟ, ଷ୍ଟୋଲ୍ ହେଲା ଅବଜେକ୍ଟ, ମାଇ ପର୍ସ ହେଲା ଭାର୍ବ। ତ ପ୍ରଥମେ ଆମେ କ'ଣ କରିବା? ମାଇ ପର୍ସକୁ ଲେଖିବା। ମାଇ ପର୍ସ ଷ୍ଟୋଲ୍ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି। ତ ଫର୍ମୁଲା ହେଲା, ପାଷ୍ଟ ସିମ୍ପଲ୍ରେ ଯଦି ଥିବ ତ ଆପଣଙ୍କର କ'ଣ ଲାଗିବ? ୱାଜ୍ ୱେର୍ ହେଲା। ୱାଜ୍ ୱେର୍ ପ୍ଲସ୍ କ'ଣ ଲାଗିବ? ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। ତ ସିଙ୍ଗୁଲାର ଥିଲେ ୱାଜ୍, ପ୍ଲୁରାଲ ଥିଲେ ୱେର୍ ଲାଗିବ। ମାଇ ପର୍ସଟା କ'ଣ? ସିଙ୍ଗୁଲାର, ତ ୱାଜ୍ ଆସିଲା। ମାଇ ପର୍ସ ୱାଜ୍। ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ? ଷ୍ଟୋଲ୍ର ପାଷ୍ଟ ପାର୍ଟିସିପଲ୍ କ'ଣ? Stolen. My purse was stolen. My purse was stolen ହେବ correct answer. By the thief ଲେଖିବେ, ନହେଲେ ବି ଚଲିବ, କିଛି ଅସୁବିଧା ନାହିଁ। My purse was stolen. Next ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। They distributed sweets among the school children. ଏଠି କ'ଣ ଅଛି ଦେଖନ୍ତୁ। ଦେ ସବଜେକ୍ଟ, ଡିଷ୍ଟ୍ରିବ୍ୟୁଟେଡ୍ ହେଲା ଭାର୍ବ, ସୁଇଟ୍ସ ହେଲା ଅବଜେକ୍ଟ। ତ ଆମେ ପ୍ରଥମେ କ'ଣ କରିବା? ଅବଜେକ୍ଟକୁ ଲେଖିବା ସୁଇଟ୍ସ। ଡିଷ୍ଟ୍ରିବ୍ୟୁଟେଡ୍ ପାଷ୍ଟ ସିମ୍ପଲ୍ରେ ଅଛି। ପାଷ୍ଟ ସିମ୍ପଲ୍ର ଫର୍ମୁଲା କ'ଣ ଲେଖିଥିଲେ? ୱାଜ୍ କିମ୍ବା ୱେର୍ ଲାଗିବ, ତାପରେ କ'ଣ ଲାଗିବ? ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। ତ ସୁଇଟ୍ସଟା କ'ଣ? ପ୍ଲୁରାଲ, ୱାଜ୍ ଲାଗିବ ନା ୱେର୍ ଲାଗିବ? ୱେର୍ ଲାଗିବ। ସୁଇଟ୍ସ ୱେର୍, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଡିଷ୍ଟ୍ରିବ୍ୟୁଟେଡ୍ର ଡିଷ୍ଟ୍ରିବ୍ୟୁଟେଡ୍ ହିଁ ହେବ। Sweets were distributed. Sweets were distributed. ଆଉ ବାକି କେତେ ରହିଗଲା? Among the school children. Sweets were distributed among the school children ଲେଖିଦେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଟାଇପ୍ 2। ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ର ଗଲା। ଏବେ ଆସୁଛି ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ଦେଖିବା। He was painting the wall. ତ ଏଠି ଆପଣ କ'ଣ କରିବେ? ଏଠି ଆପଣ କ'ଣ କରିବେ? ସେ ସମାନ କାମ କରିବେ। ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବେ। ହି ହେଲା ସବଜେକ୍ଟ, ଭାର୍ବ ହେଲା ୱାଜ୍ ପେଣ୍ଟିଂ, ଦି ୱାଲ୍ ହେଲା ଅବଜେକ୍ଟ। ଦୁଇ ନମ୍ବର ଷ୍ଟେପ୍ ହେଲା ଅବଜେକ୍ଟକୁ ପ୍ରଥମେ ଲେଖିବେ, ଦି ୱାଲ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଫର୍ମୁଲା ମନେ ରଖନ୍ତୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହୁଏ? ୱାଜ୍ ଲାଗିବ, ନହେଲେ ୱେର୍ ଲାଗିବ, ପ୍ଲସ୍ ବିଙ୍ଗ କମ୍ପଲସରି ଲାଗିବ, BEING, plus ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। ହେଲା। ତ the wall, the wall singular ନା ପ୍ଲୁରାଲ? ସିଙ୍ଗୁଲାର। ତ ସେଥିପାଇଁ କ'ଣ ଲାଗିଲା? ୱାଜ୍ ଲାଗିଲା। The wall was, BEING, being, past participle କେଉଁଟା ଭାର୍ବର? ପେଣ୍ଟର ପାଷ୍ଟ ପାର୍ଟିସିପଲ୍ଟା କ'ଣ? ପେଣ୍ଟେଡ୍। ପେଣ୍ଟର ହେଲା painted. The wall was being painted. The wall was being painted. Next କ୍ୱେଶ୍ଚନକୁ ଯିବା। They were making a chair for me. They were making a chair for me. They ହେଲା ସବଜେକ୍ଟ, ୱେର୍ ମେକିଂ ହେଲା ଭାର୍ବ, ଏ ଚେୟାର ହେଲା ଅବଜେକ୍ଟ। ତ ଏଠି କ'ଣ କରିବା? ଏ ଚେୟାରକୁ ପ୍ରଥମେ ଲେଖିବା, ଏ ଚେୟାର।
ଦେଖ, was were making past କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ସେଥିପାଇଁ କ'ଣ ହେବ? ଏ ଚେୟାରଟା କ'ଣ ସିଙ୍ଗୁଲାର, ୱାଜ୍ ଆସିବ। ଏ ଚେୟାର ୱାଜ୍ ବିଙ୍ଗଟା କମ୍ପଲସରି ଲାଗିବ। ଏ ଚେୟାର ୱାଜ୍ ବିଙ୍ଗ ମେକିଂର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା made. A chair was being made, make, made, made ହୁଏ। A chair was being made. କ'ଣ ବାକି କ'ଣ ରହିଯାଇଥିଲା? For me, for me. A chair was being made for me by them ଯଦି ଲେଖିବ, ନହେଲେ ବି ଚଳିବ। ନେକ୍ସଟ, ଏଇଟା ଆମେ ଫଣ୍ଡାମେଣ୍ଟାଲ ପଢ଼ୁଛେ। ଆକ୍ଚୁଆଲି ଆକ୍ଟିଭ ପେସିଭ୍ର ବହୁତ ମାନେ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଅଛି, ସେଇଟା ଆମେ ନେକ୍ସଟ ପାର୍ଟରେ କରିବା, ଆହୁରି ମଧ୍ୟ ଡିସ୍କସନ୍ କରିବା। ଏଠି ଅଛି ଦେଖନ୍ତୁ, they had decorated the room. They had decorated the room. ଏଇଟା ସବଜେକ୍ଟ, ଏଇଟା ପାର୍ଟ ଥ୍ରୀ, ଏଇଟା ପାର୍ଟ ଥ୍ରୀ, ପାଷ୍ଟର ପାର୍ଟ ଥ୍ରୀ, ସରି, ଟାଇପ୍ ଥ୍ରୀ, ଏଇଟା ଟାଇପ୍ ଥ୍ରୀ ଲେଖିବା, ଟାଇପ୍ ଥ୍ରୀ। ସବଜେକ୍ଟ ହେଲା ଦେ, ହ୍ୟାଡ୍ ଡେକୋରେଟେଡ୍ ହେଲା ଭାର୍ବ, ଦି ରୁମ୍ ହେଲା ଅବଜେକ୍ଟ। ତ ଏଠି ଆମେ କ'ଣ ଲେଖିବା? ପ୍ରଥମେ ଦି ରୁମ୍କୁ ଲେଖିବା। ଆଉ ମନେ ରଖନ୍ତୁ, ଯଦି ପାଷ୍ଟ ପାରଫେକ୍ଟ ଅଛି, ଫର୍ମୁଲା ହେଲା ହ୍ୟାଡ୍ ବିନ୍ କମ୍ପଲସରି ଲାଗିବ, ତାପରେ ଭାର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିବ। ତ ଦି ରୁମ୍ ହେଲା ଦି ରୁମ୍, ତାପରେ ଆପଣଙ୍କର ହ୍ୟାଡ୍ ବିନ୍ ଆସିବ ନିହାତି ଭାବେ। The room had been, the room had been କ'ଣ କରାହେଇଛି ନା ଡେକୋରେଟ୍ କରାହେଇଛି। ଡେକୋରେଟ୍ ଭାର୍ବଟା କ'ଣ? ଡେକୋରେଟ୍। ତ ଡେକୋରେଟେଡ୍ ଆସିଯିବ ଏଠି, ଡେକୋରେଟେଡ୍। ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି decorated. The room had been decorated. Next, she had won a car. ଏଇଟା ଗୋଟେ କରିବା। She had won a car. ତ ସବଜେକ୍ଟ ହେଲା ସି, ହ୍ୟାଡ୍ ଓନ୍ ହେଲା ଭାର୍ବ, ଏ କାର୍ ହେଲା ଅବଜେକ୍ଟ। ତ a car had been compulsory ଆସିବ। A car had been won, a car had been won ହେଇଯିବ। ଏଥିରେ ରହିଲେ ମଧ୍ୟ ଚଳିବ। ଆଉ ସିକୁ ଯଦି ଲେଖିବା ପାଇଁ ଚାହିଁବେ, ବାଏ ହାର ହେଇଯିବ। ନେକ୍ସଟ, ତ ଏଇଟା ହେଉଛି ଆପଣଙ୍କ ପାଇଁ ଟାସ୍କ। ଆସନ୍ତାକାଲି ପୁଣି ଆପଣ ଯଦି ଚାହିଁବେ ପାର୍ଟ ଟୁ ନେଇକି ଆସିବା, ଆପଣଙ୍କର ଫ୍ୟୁଚରର ଯେଉଁଟା ଅଛି, କେଉଁ ଜାଗାରେ ଆକ୍ଟିଭ ପେସିଭ୍ ହେବ ନାହିଁ ଏବଂ କ୍ୱେଶ୍ଚନ୍ ଥିଲେ କେମିତି କରିବେ, ସେଇଟା ଆମେ ନେକ୍ସଟ ପାର୍ଟରେ କରିପାରିବା, ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ କାମ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Janaki made a unique attempt. Janaki made a unique attempt. ଏଇଟାକୁ ଆପଣ ପେସିଭରେ କନଭର୍ଟ କରିକି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।